ପୁରୀ ହାଜତ ମୃତ୍ୟୁ ମାମଲାକୁ ନେଇ ବିବାଦ ଥମି ନଥିବା ବେଳେ ପିପିଲିରୁ ଆସିଛି ହାଜତ ଭିତରେ ଥାର୍ଡ ଡିଗ୍ରୀର ଅଭିଯୋଗ। ଅଭିଯୋଗ ଅନୁସାରେ ଦାଦାବଟି ଆଦାୟ କରିବା ମାମଲାରେ 6 ଜଣଙ୍କୁ ପିପିଲି ପୁଲିସ ଗିରଫ କରିଥିଲା। ଗିରଫ କରିବା ପରେ ଅଭିଯୁକ୍ତମାନଙ୍କୁ ଥାନା ହାଜତରେ ପୁଲିସ 7 ଦିନ ଧରି ଅକଥନୀୟ ନିର୍ଯାତନା ଦେଇଥିଲା। ଫଳରେ ସେମାନଙ୍କ ଦେହରେ ନୋଳା ବସି ମାଂସ ପଚିଯିବା ସହ ମଳଦ୍ୱାରରେ ଗଭୀର କ୍ଷତ ହୋଇଛି ବୋଲି ଅଭିଯୋଗ ହୋଇଛି। ଗୁରୁବାର ବାସେଳି ସାହି ଥାନାରେ ହାଜତ ମୃତ୍ୟୁ ଘଟଣାରେ ସାରା ରାଜ୍ୟରେ ତୁମ୍ବି ତୋଫାନ ହେବା ପରେ ପୁଲିସ ମନରେ ଛନକା ପଶିବାରୁ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଏହାପରେ ସେମାନଙ୍କୁ ନିମାପଡ଼ା ଜେଲକୁ ପଠାଯାଇଥିଲା। ହେଲେ ସେମାନଙ୍କ ଅବସ୍ଥା ଦେଖି ଜେଲ୍ କର୍ତ୍ତୃପକ୍ଷ ବି ଫେରାଇ ଦେଇଥିବା ଜଣାପଡ଼ିଛି। ବିନା ଡାକ୍ତରୀ ପରୀକ୍ଷାରେ ସେମାନଙ୍କୁ ଜେଲରେ ରଖିବେ ନାହିଁ ବୋଲି କହିଥିଲେ ଜେଲ୍ କର୍ତ୍ତୃପକ୍ଷ। କିଛି ଉପାୟ ନ ପାଇ ଶେଷରେ ଅଭିଯୁକ୍ତମାନଙ୍କୁ ନିମାପଡ଼ା ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ଏହାପରେ ଗୁରୁତର ହୋଇଥିବା ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିବା କୁହାଯାଉଛି। ପୁଲିସର ଥାର୍ଡ ଡିଗ୍ରୀରେ 5 ଜଣ ଗୁରୁତର ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେମାନଙ୍କ ସମ୍ପର୍କୀୟ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଅଭିଯୁକ୍ତମାନଙ୍କ ସମ୍ପର୍କୀୟମାନେ ପିପିଲି ଥାନା ସମ୍ମୁଖରେ ଧାରଣା ଦେଉଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ପ୍ରତାପ ବେହେରା, ହାପିକ ଖାନ, ଜଗନ୍ନାଥ ପଶୁପାଳକ, ମହମ୍ମଦ ତଫିକ, ଧରଣୀଧର ବେହେରା ଅସୁସ୍ଥ ଥିବାବେଳେ ଅର୍ଜୁନ ବେହେରା ସୁସ୍ଥ ଅଛନ୍ତି। ପରିସ୍ଥିତିର ଗୁରୁତ୍ୱକୁ ଦେଖି କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଦ୍ୱାରା ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ମୋ ପୁଅକୁ 15 ଦିନ ହେଲା ପୋଲିସ ରାତି 3ଟାରେ ଧରିକି ଆଣିକିରି କୁଆଡ଼େ ରଖିଛନ୍ତି। 15 ଦିନ ହେଲା ମୋ ପିଲାକୁ ପାଉନି କି ମତେ ପିଲାର କିଛି ଖୋଜ ଖବର ନାହିଁ।
କୋଉ ଥାନା ଆଣିଥିଲା?
ପିପିଲି ଥାନା।
ଏବେ କୋଉଥିପାଇଁ ଆପଣ ଏଠି ଅନଶନରେ ବସିଛନ୍ତି?
ପିଲା ପାଉନାହୁଁ।
ଯଦି ଆପଣ ଆରେଷ୍ଟ କଲେ ତାଙ୍କ ଘରୁ, ତାଙ୍କୁ କୋର୍ଟ ଫରୱାର୍ଡ କରିବା କଥା, ଜେଲରେ ରହିବା କଥା। ପିଲା ଏବେ ଜେଲରେ ନାହାନ୍ତି କୁଆଡ଼େ। ଆଜି ସକାଳୁ ମୁଁ ନ୍ୟୁଜ୍ ପେପରରୁ ଖବର ପାଇ ସକାଳୁ ଏପର୍ଯ୍ୟନ୍ତ ତାଙ୍କ ପରିବାର ସହିତ ଏଠି ଆମେ ବସୁ।
କ'ଣ ରହିବ ପଦକ୍ଷେପ ଆପଣଙ୍କର?
ଆମର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେବ ଏବଂ ପିଲାମାନେ କୋଉଠି ଅଛନ୍ତି ତାଙ୍କର ସଠିକ ଠିକଣା କିଏ ଦେବେ? ଦେଖନ୍ତୁ, ବର୍ତ୍ତମାନ ଥାନାରେ ସକାଳୁ କେହି ନାହାନ୍ତି, ଥାନା ଖାଁ ଖାଁ।
ପିପିଲି ହାଜତରେ ଥାର୍ଡ ଡିଗ୍ରୀ ଏବଂ ପୁରୀ ବାସେଳି ସାହିରେ ହାଜତ ମୃତ୍ୟୁର ଅଭିଯୋଗ ପୁରୀ ପୋଲିସକୁ କାଠଗଡ଼ାକୁ ଆଣିଛି। ଆଉ ଠିକ୍ ଏତିକି ବେଳେ ଡାକ୍ତର ସୁବ୍ରତ ମହାପାତ୍ର, ଯିଏକି ପିପିଲିରେ ଗୁରୁତର ଆହତ ହୋଇଥିବା ହାଜତ ଭିତରେ 5 ଅଭିଯୁକ୍ତଙ୍କୁ ଚିକିତ୍ସା ଯୋଗାଇଥିଲେ, ନିମାପଡ଼ାର ଏହି ଡାକ୍ତର ମଧ୍ୟ କହିଛନ୍ତି ଯେ ବେଶ ଗୁରୁତର ଅବସ୍ଥା ସେମାନଙ୍କର ଥିଲା, ତାଙ୍କ ହାତରେ ଆଘାତ ଲାଗିଥିଲା। ତେବେ ହାଜତ ଭିତରେ ଆଘାତ ଲାଗିଲା କେମିତି, ପୋଲିସ ମାଡ଼ ମାରିଛି କି, ଏ ତମାମ ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ଏମାନଙ୍କୁ ଚିକିତ୍ସା ଯୋଗାଇଥିବା ଡାକ୍ତର, ଶୁଣନ୍ତୁ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ।
ବଡିରେ କଣ ଆଜ୍ଞା ପୁରା ଫୁଲାଫୁଲି ଅଧିକ ଥିଲା ବୋଧେ?
ହଁ, ଫୁଲାଫୁଲି ଅଧିକ ଥିଲା।
କୋଉ କୋଉ ଅଙ୍ଗ ସାର୍ ସବୁ ଫୁଲିଥିଲା ସାର୍?
ହାତ ଫାତ ଗୁଡା ତ ଫୁଲିଥିଲା ଆଉ।
ତା ମାନେ ଅତ୍ୟଧିକ ମାଡ ଫାଡ ହେଇଛି?
ସେଇଟା ତ ଆମେ କହିପାରିବୁନି, ସେଇଟା କଣ ହେଇଛି ସେଇଟା ତ କହିପାରିବୁନି, ଖାଲି ଟ୍ରିଟମେଣ୍ଟ କରିବା କଥା ଆମେ ଆଉ।
ଆଜ୍ଞା, ଇନଜର୍ଡ କୋଉ କୋଉ ଜାଗା ସାର୍ ସବୁ ହେଇଥିଲା କିଛି ସର୍କଲ?
ଖାଲି ହାତଟା ହିଁ ବେଶୀ ହେଇଥିଲା। ତ ଜଣଙ୍କର ପିଠିଟା ଟିକେ ମାଡ ହେଇଥିଲା।
ଆଜ୍ଞା, ତେଣୁ ଗୁରୁତର କହିପାରିବା?
ସେଇଟା ମୁଁ ତ ଦେଖିଥିଲି ଏତେ ଗୁରୁତର ନଥିଲା, ତାପରେ ଗୁରୁତର ହେଇଯାଇଥିବ ଯଦି ଗୁରୁତର ହେଇଯିବାର ଚାନ୍ସ ବେଶୀ ଥିଲା। ମୁଁ ଯେଟା କହିଥିଲି ଏଇ ସିଚୁଏସନ ଟା ପରେ ବହୁତ ଡେଞ୍ଜରସ୍ ହେଇଯିବ, ସକ୍ ଫକ୍ ସେପ୍ଟିସେମିଆ ହେଇଯିବ, ଇଏ ହେଇଯିବ କଣ।
କେତେ ଜଣଙ୍କୁ ରେଫର କରିଥିଲେ ସାର୍?
ମୁଁ ତ କହିଥିଲି ସମସ୍ତଙ୍କୁ ରେଫର କରିଦିଅ ସେ, କିନ୍ତୁ 2 ଜଣ ଟିକେ ସିରିୟସ ଥିଲେ।
ଆଜ୍ଞା, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ତାଙ୍କର। ତାମାନେ ଆମେ କହିପାରିବା ସମସ୍ତଙ୍କର ସାର୍ ଥିଲା ନିଶ୍ଚିତ ଭାବରେ ହାତ ଗୋଡ ଏସବୁ ଫୁଲାଫୁଲି ଆଉ।
ହଁ, ଫୁଲାଫୁଲି କରିଥିଲା। ନା, ମଳଦ୍ୱାର ଫାଟିବା ମତେ କେହି କିଛି କହିନାହାନ୍ତି, ଖାଲି ସେ କହିଲେ ଯେ ପିଚା ଫାଟିଛି, ମାନେ ତାର ବ୍ୟାକ୍ ସାଇଡ ଟା ମାନେ ଜଷ୍ଟ ଫାଟିଥିଲା ଅଳ୍ପ। ମଳଦ୍ୱାର କଥା ସେ କହିନଥିଲେ କେହି।
କିନ୍ତୁ କହିପାରିବା ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା।
ହଁ, ମାନେ ସେଟା ଟିକେ ଅଧିକା ଦିନ ବୋଧେ ଟ୍ରିଟମେଣ୍ଟ ଠିକ ସେ ହେଇନଥିଲା ବୋଧେ, ଟିକେ ଗାଙ୍ଗ୍ରିନ ଆଡକୁ ଯାଉଥିଲା, ମାନେ ହାତ ଫାତ ଫୁଲି ଯାଇଥିଲା ଆଉ କଳା ପଡି ଯାଇଥିଲା, ତେଣୁ ସେଇଟା ରେଫର କରିଦିଅନ୍ତୁ ସମସ୍ତେ।
ଆପଣ ସାର୍ କୋଉଠିକି ତାହେଲେ ରେଫର କରିଥିଲେ?
ମୁଁ ପୁରୀ ତ କରିଥିଲି, ତାପରେ ସେମାନେ।